ବିଜେଡିରୁ ପ୍ରଦୀପ ପାଣିଗ୍ରାହୀ ବହିଷ୍କୃତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଜନବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କ ବିରୋଧରେ ଆକ୍ସନ ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିରରେ ଅଘଟଣ। ରୋଷଘର ପାଖ ଗଙ୍ଗା କୂଅରୁ ପାଣି କାଢୁଥିବା ସମୟରେ କୂଅ ଭିତରକୁ ଖସି ଜଣେ ଆହତ ହୋଇଛନ୍ତି। ଆହତ ହୋଇଛନ୍ତି କଳାପଥର ଅଞ୍ଚଳର ଭାଗି ପଣ୍ଡା। ଭାଗିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକରେ ହାତୀ ଉପଦ୍ରବ। ଜରଡ଼ା ରେଞ୍ଜର କୁନ୍ଧେଇଡିଆ, ଲଚଡ଼ା, ବାଲିଆ ଅଞ୍ଚଳରେ ହାତୀପଲ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବାରେ ଲାଗିପଡ଼ିଛନ୍ତି। ହାତୀ ଆକ୍ରମଣରେ ଯୁବକ ଗୁରୁତର। ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ତେଲକୋଇ କର୍ମଙ୍ଗୀ ଗାଁର ସନ୍ତୋଷ ନାୟକ। ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସେଟା ଟିକେ ଜଙ୍ଗଲଟା, ସେ ଜଙ୍ଗଲ ଭିତରେ ସେ ଝାଡ଼ା ବଇଛି। ସେପଟେ ହାତୀକି ଯେମିତି ପାଟି କରିଦେଲେ, ସେଠୁ ୟାଠି ଆସିକିନି ହାବୁଡ଼ିଗଲା। ହାବୁଡ଼ିଗଲା ବି ଇଏ ପାଣି ଘିନିବା ପାଇଁ ଆସିବାକୁ କହିଲା, ଉଠିଲା ବେଳକୁ ସେ ହାତୀ ଦେଖିଦେଇଛି, ଆସିକିନି ୟାକୁ ଫିଙ୍ଗି ଦେଇଛି। ତେଣୁ ତ ଆମେ ତେଲକୋଇ ମେଡ଼ିକାଲ ଧରିକିନି ପଳାଇଲୁ।
ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣାରେ ହାତୀ ଉପଦ୍ରବ। ଗତକାଲି ରାତିରେ ଏକ ହାତୀପଲ ଛତିଆ କଳକଳା ମୁଖ୍ୟ ରାସ୍ତା କଡ଼ରେ ଥିବା ବୈରୀ ହାଇସ୍କୁଲର ପାଚେରୀ ଭାଙ୍ଗିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମଝିଆ ଭାଇର ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବେତାରସିଂ ଗାଁରେ ଘଟିଛି ଏଭଳି ଘଟଣା। ମୃତକ ହେଉଛନ୍ତି ସୂର୍ଯ୍ୟନାରାୟଣ ଭୂୟାଁ। ମଝିଆ ଭାଇକୁ ଥାନାରେ ପଚରାଉଚରା କରାଯାଉଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ହୃଦଘାତରେ ଯାଜପୁରର ପୂର୍ବତନ ସିଡିଏମ୍ଓ ଡାକ୍ତର ରମେଶ ଚନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଛି। ଦୀର୍ଘ ବର୍ଷ ହେବ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ ସେ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଜପତିରେ ଅପରେସନ ଗ୍ରୀନ୍ କ୍ଲିନ୍। 10 କୋଟିରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ। 52 ଏକର ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 କୋଟି 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନକଲି ମାଓବାଦୀ ଗିରଫ। କନ୍ଧମାଳ ଜିଲ୍ଲା କୋଟଗଡ଼ ପୋଲିସ ହାତରେ ଧରାପଡ଼ିଛି ନକଲି ମାଓବାଦୀ। କିଛିଦିନ ହେବ ଧରାକୋଟ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଉତ୍ତମ ଉଠାଣ ସିଂଙ୍କୁ ନିଜକୁ ମାଓବାଦୀ ପରିଚୟ ଦେଇ ଟଙ୍କା ଦାବି କରୁଥିଲେ। କୋଟଗଡ଼ ପୋଲିସ ଘଟଣାର ତଦନ୍ତ କରିବା ସହ ନକଲି ମାଓବାଦୀକୁ ଗିରଫ କରିଛି। ପୁଣି ନକଲି ଘିଅ କାରଖାନା ଠାବ ହୋଇଛି। କଟକ 42 ମୌଜା ଶ୍ରୀରାମନଗର ଅଞ୍ଚଳରେ ସଦର ପୋଲିସର ଚଢ଼ାଉ ସମୟରେ ଏକ ନକଲି ଫ୍ୟାକ୍ଟ୍ରି ଠାବ କରାଯାଇଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଘିଅ ସହ ଘିଅ ତିଆରି ସାମଗ୍ରୀ ଜବତ ହୋଇଛି। ପରୀକୁ ନ୍ୟାୟ ଦେବା ଦାବିରେ ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ ସମ୍ମୁଖରେ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରାଯାଇଛି।
ହତ୍ୟାକାରୀ ବାବୁଲି ନାୟକକୁ କିଭଳି ଭାବରେ ମନ୍ତ୍ରୀ ସୁରକ୍ଷା ଦେଉଛନ୍ତି? ତ ଆମର ମହିଳା ମୋର୍ଚ୍ଚାର ଦାବି ରହୁଛି, ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ମହିଳା ମୋର୍ଚ୍ଚା ଏ ଆନ୍ଦୋଳନକୁ ଜାରି ରଖିବ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଶତ ଚେଷ୍ଟା ଜାରି ରଖିବ।
ଯେ ଓଡ଼ିଶା ସରକାରରେ ଥିବା କ୍ରାଇମବ୍ରାଞ୍ଚ ବା ପୋଲିସ ବାହିନୀ ଉପରେ ଓଡ଼ିଶାର ଜନସାଧାରଣଙ୍କର ଭରସା ନାହିଁ। ତେଣୁ ଏଟାକୁ ସିବିଆଇ ତଦନ୍ତ କରାଯାଉ ଏବଂ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଏଥିରେ ସିଧାସଳଖ ସମ୍ପୃକ୍ତି ଅଛି, ତାଙ୍କର ବରଖାସ୍ତ ଦାବି କରାଯାଇଛି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ।
ରାୟଗଡ଼ା ପୋଲିସକୁ ସଫଳତା। ଜିଲ୍ଲାର ରାଣୀଗୁଡ଼ା, ସାଇପ୍ରିୟା ନଗର ଏବଂ ଚାନ୍ଦିଲି ଥାନାର 5ଟି ଗୋଦାମରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା କୋଟିଏ ଟଙ୍କାର ଖଇନି ଏବଂ ଗୁଟଖା ଜବତ କରିଛି ପୋଲିସ। ଏହାସହ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି।
ଟାଉନରେ 3ଟା ଜାଗାରେ ଗୁଟକା ଜବତ ହେଇଥିଲା, ଆଉ ଚାନ୍ଦିଲି ଥାନାରେ ବି 2ଟା ଜାଗାରେ ଜବତ ହେଇଥିଲା। ସେସବୁ ମଝିରେ ଟୋଟାଲ 5ଟା କେସ୍ ରେଜିଷ୍ଟର ହେଇଛି। ଟୋଟାଲ ଗୁଟକା ସବୁ ମିଶିକି ପାଖାପାଖି 25 ଲାଖ ୱର୍ଥ ଅଛି ମାର୍କେଟରେ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଯେଉଁ ମେନ୍ କିଙ୍ଗ ପିନ୍ ଅଛି। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।
ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ସ୍ଥାପନ ପାଇଁ ପୁଣି ଜୋର ଧରିଲା ଦାବି। ଭଦ୍ରକ ସୋଶାଲ ସର୍ଭିସ ସଂଗଠନ ପକ୍ଷରୁ ପ୍ରତିବାଦ କରିବା ସହିତ ଭଦ୍ରକ ଜିଲ୍ଲାରେ ଏକ ମେଡିକାଲ କଲେଜ ଖୋଲିବାକୁ ଦାବି କରାଯାଇଛି।
ଆନ୍ଦୋଳନରେ ଅନ୍ୟ ଜିଲ୍ଲାମାନଙ୍କୁ ସରକାରୀ ମେଡ଼ିକାଲ କଲେଜ ଦେଉଥିଲା ବେଳେ ଭଦ୍ରକକୁ ସରକାରୀ ମେଡ଼ିକାଲ କଲେଜ କ'ଣ ପାଇଁ ନୁହେଁ? ଏଠି ଭିତ୍ତିଭୂମି ବହୁ ମାତ୍ରାରେ ଅଛି, କିନ୍ତୁ ସରକାରଙ୍କର ଅବହେଳା କ'ଣ ପାଇଁ?
ମୁଁ 40 ବର୍ଷ ହେଲା ଦେଖିଲିଣି, ଭଦ୍ରକରେ ସେମିତି କୌଣସି ଉନ୍ନତି ହେଇନାହିଁ। ଆମର ଏଇଟା ନ୍ୟାଯ୍ୟ ଦାବି, ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ।
କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଜାଗା ନିର୍ଦ୍ଧାରଣ ନେଇ ବିବାଦ ଲାଗି ରହିଛି। ଏନେଇ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରପଞ୍ଚ କିଛି ୱାର୍ଡ ମେମ୍ବରକୁ ବିଭିନ୍ନ ପ୍ରଲୋଭନ ଦେଖାଇ ମନମୁଖୀ ଭାବେ ବକ୍ସମାରେ କରିବାକୁ ସ୍ଥିର କରିଥିବା ଅଭିଯୋଗ ହୋଇଛି। ଲାଡ଼ ଏବଂ ବକ୍ସମାରେ ଥିବା ଜାଗାକୁ ଦେଖାଯାଇ ଠିକ୍ ଜାଗାକୁ ସ୍ଥିର କରାଯାଉ ବୋଲି ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ବିଜେପିର ମହିଳା ମୋର୍ଚ୍ଚାର ଆନ୍ଦୋଳନ। ନୟାଗଡ଼ ପରୀ ମୃତ୍ୟୁ ମାମଲାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଘଟଣାର ସଠିକ୍ ତଦନ୍ତ ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
4 ମାସ ହେଇଗଲା, ଗୋଟେ ନାବାଳିକ ଛୋଟିଆ ଝିଅ, 5 ବର୍ଷର ଝିଅ ନୟାଗଡ଼ର, ତାର ପ୍ରତି ଯେନ୍ ଅସଦ୍ ବ୍ୟବହାର ହେଲା ଆଉ ତାକୁ ଯେନ୍ ମାରି ଦିଆଗଲା, ମର୍ଡର କରାଗଲା, ତାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇକିରି ଆନ୍ଦୋଳନ କରୁଛୁ।
ପୁରୀରେ ବେଆଇନ ନିଶା କାରବାର ବିରୁଦ୍ଧରେ ପୁରୀ ଯୁବ ସମାଜ ପକ୍ଷରୁ ସାଇକେଲ ଶୋଭାଯାତ୍ରା। ଶତାଧିକ ଯୁବକ ଗୁଣ୍ଡିଚା ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଦୀପଦାନ କରିଥିଲେ। ଶ୍ରୀକ୍ଷେତ୍ରକୁ ନିଶାମୁକ୍ତ କରିବାକୁ ଶୋଭାଯାତ୍ରା ମାଧ୍ୟମରେ ଦାବି ହୋଇଛି। ଶ୍ରୀମନ୍ଦିର ଖୋଲିବା ଦାବିରେ ସମୂହ ଦୀପଦାନ। ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଦୀପଦାନ କରାଯାଇଛି। କରୋନା କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବାକୁ ଦାବି ହୋଇଛି। ସେବାୟତଙ୍କ ଜୀବନ ବୀମା କରିବା, ପରିଚୟପତ୍ର ପ୍ରଦାନ ଏବଂ ସେବାୟତଙ୍କୁ ମାସିକ ଭତ୍ତାର ବ୍ୟବସ୍ଥା କରିବା ଦାବିରେ ପ୍ରତିବାଦ କରାଯାଇଛି।
ସର୍ବବୃହତ ରାଜନୈତିକ ଦଳ ଯାହାକି ଧର୍ମ ଉପରେ ଆଧାରିତ, ପୁରୀ ହେଉଛି ଆମର ଆଧ୍ୟାତ୍ମିକ ରାଜଧାନୀ ଆମ ବିଶ୍ୱର। ସେଠି ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ସେମାନେ ଉଦାସୀନ ରହିଛନ୍ତି ଏ ଦିଗରେ। ଆମେ ସେମାନଙ୍କୁ ଆହ୍ୱାନ କରୁଛୁ ଯେ ଯଥାଶୀଘ୍ର ସେମାନେ ସାରା ରାଜ୍ୟର ଯେତେ ସବୁ ମଠ ମନ୍ଦିର ଅଛି ସେମାନେ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଖୋଲି ଦିଅନ୍ତୁ, ଏହା ଆମର ଦାବି।
ଜାତୀୟ ସ୍ତରରେ ମଧ୍ୟ ଯେଉଁମାନେ ନେତୃବୃନ୍ଦ ଅଛନ୍ତି ସେମାନଙ୍କୁ ଜଣାଇଲୁ ଆମ ସ୍ୱର ଉତ୍ତୋଳନ କରିବା ପାଇଁ, ସେମାନେ କିନ୍ତୁ କେହି ଚୁପ୍ ରହିଲେ। ଆମେ ଶେଷରେ ଆଜି ଜଗନ୍ନାଥଙ୍କ ନିକଟରେ ଆସିଛୁ। ପ୍ରଭୁ ଆମର ଶେଷ ସାହା ଭରସା। ଆମେ ପ୍ରଭୁଙ୍କ ନିକଟରେ ଦୀପଦାନ କରି ପ୍ରଭୁଙ୍କୁ ଜଣାଉଛୁ, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କର କେମିତି ଆଖି ଖୋଲନ୍ତୁ, ସେମାନେ ଯେମିତି ଧର୍ମ ରକ୍ଷକମାନଙ୍କୁ ସହାୟତା କରନ୍ତୁ।
କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଅନୁଷ୍ଠିତ ହେବାକୁ ଥିବା ଡଙ୍ଗା ଭସା ଉପରେ ଭଦ୍ରକ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ଭଦ୍ରକ ସହର ସମେତ ଜିଲ୍ଲାର 44 ଗୋଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଡଙ୍ଗା ଭସା ଉପରେ କଟକଣା ଲଗାଯାଇଥିବାରୁ କାରିଗରମାନେ ଅସୁବିଧାରେ ପଡ଼ିଛନ୍ତି।
ଏ ବର୍ଷ ହେଲାନି କିଛି ବା, କିଛି ବିକ୍ରି ହେଲାନି ପାରେ। ବର୍ଷ 18 ବର୍ଷ ବିକ୍ରି ହଉଥିଲା, ଏ ବର୍ଷ କିଛି ହେଇନି ବା। ଆମେ 5-6 ହଜାର ଟଙ୍କାରେ କରି କାରବାର କରି, ଏ ବର୍ଷ ତ କିଛି ବି ବିକ୍ରି ହେଇନି।
ପ୍ରତ୍ୟେକ ବର୍ଷ ମୁଁ ଡଙ୍ଗା ତିଆରି କରେ। ଏ ବର୍ଷ କରୋନାରେ ବେପାର ନାହିଁ, କିଛି ନାହିଁ, ବହୁତ ମାନେ କଷ୍ଟରେ ରଖିଛି। ଦେଖେ ଯଦି ବେପାର ହେଲା ହେଲା, ନହେଲେ ନାହିଁ। ଏଇ ପଇସାରେ ମୁଁ ଘର ଫର ଚଳେ, ବହୁତ ଅସୁବିଧାରେ ଅଛି।
କରୋନା କାଳରେ ଫିଟନେସ୍ର ଗୁରୁତ୍ୱ। କାର୍ଯ୍ୟକ୍ଷେତ୍ରରେ ନିଜେ ଫିଟ୍ ରହିବା ସହ ସମସ୍ତ କର୍ମଚାରୀଙ୍କୁ ଫିଟ୍ ରଖିବା ପାଇଁ ବାଲିଗୁଡ଼ା ଡିଏଫ୍ଓଙ୍କ ନୂଆ ପ୍ରୟାସ। ଫିଟ୍ ରହିବା ପାଇଁ 25 କିଲୋମିଟର ବାଟ ଚାଲିବା ସହ ବନ କର୍ମଚାରୀଙ୍କୁ ଏଥିରେ ସାମିଲ କରିଛନ୍ତି ଡିଏଫ୍ଓ ବିଶ୍ୱନାଥନ ନୀଳନବର। ଭୋଟର ତାଲିକା ସଂଶୋଧନ ପାଇଁ କୁଚିଣ୍ଡା ଏନ୍ଏସ୍ର 4 ନମ୍ବର ୱାର୍ଡ ସର୍ଗିଡିହି ବିଦ୍ୟାଳୟରେ ଏକ ବୁଥ୍ ଉଦ୍ଘାଟନ କରାଯାଇଛି। ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକାର ସଂକ୍ଷିପ୍ତ ସଂଶୋଧନ ପାଇଁ ଆବେଦନ କରିପାରିବେ। ସମ୍ବଲପୁର ଡିମିରିଗୁଣ୍ଡା ପଞ୍ଚାୟତରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଅଙ୍ଗନବାଡ଼ି କର୍ମୀ ସୁରତୀ କିଷାନଙ୍କ ଉପସ୍ଥିତିରେ ଛେପ୍ରପଡ଼ା, ଭାତପୁରା, ଡିମିରିମୁଣ୍ଡା ଏବଂ ଝାରମୁଣ୍ଡା ଗାଁରେ 10 ଜଣ ଶିଶୁଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବଲାଙ୍ଗୀରରେ ଦିନକୁ ଦିନ ସୁଧୁରୁଛି କରୋନା ସ୍ଥିତି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା କୋଭିଡ ସାପ୍ତାହିକ ବୁଲେଟିନ୍ରେ ଏନେଇ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଜିଲ୍ଲାରେ 12,613ଟି ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ 1.42% ପଜିଟିଭ୍ କେସ୍ ସାମ୍ନାକୁ ଆସିଛି।
ଆମର ଆଣ୍ଟିଜେନ୍ ପଜିଟିଭିଟି ରେଟ୍ ଯେଉଁଟା ରହୁଛି ସେଟା around 1.42%। Total positive case ଆଜି ଯାଏଁ ଆମର ମାର୍ଚ୍ଚ ମାସରୁ ଆରମ୍ଭ କରି 7939 number of cases ଅଛି, 7939। ତାର ଭିତରୁ ରିକଭର୍ଡ 7608 ଲୋକମାନେ ରିକଭର କରିଛନ୍ତି।
ଯାଜପୁର ବ୍ଲକ ଭୁବନେଶ୍ୱର ପଞ୍ଚାୟତର କୁନିନ୍ଦା ଗାଁରେ ଭାରତୀୟ ଜନତା ପାର୍ଟିର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ସଭାପତି, ଜୋନ୍ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ତାଙ୍କୁ ପାର୍ଟି ସଂକ୍ରାନ୍ତରେ, ପାର୍ଟିର ବିଚାରଧାରା ସଂକ୍ରାନ୍ତରେ ସରକାରଙ୍କର, ମୋଦିଜୀଙ୍କ ସରକାରର ଉପଲବ୍ଧି ସମ୍ପର୍କରେ, ଇଏ ବାବଦରେ ଲୋକଙ୍କର ସମସ୍ୟା ସମ୍ପର୍କରେ, ସାଂଗଠନିକ ସ୍ଥିତି ସମ୍ପର୍କରେ ସମସ୍ତ ଜିନିଷ ସମସ୍ତ ଜ୍ଞାତ କରିବା ପାଇଁ, ସବୁ ଜିନିଷକୁ ଲୋକ ମାନେ କାର୍ଯ୍ୟକର୍ତ୍ତାଙ୍କୁ ପରିଚିତ କରିବା ପାଇଁ, ସଚେତନ କରିବା ପାଇଁ ଏ ଶିବିରର ଆୟୋଜନ କରାଯାଉଛି।
ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ମିର୍ଜାପୁରଠାରେ ଶନି ମନ୍ଦିର ପ୍ରତିଷ୍ଠା। ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଅନୁସାରେ ହୋମଯଜ୍ଞ ଏବଂ ନାମ ସଂକୀର୍ତ୍ତନ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା।
ଆଉ ଏ ଶନି ମନ୍ଦିରଟି 5 ବର୍ଷ ହେଲା ପଡ଼ି ରହିଥିଲା। କେହି ଜଣେ ଲୋକ ତାକୁ ଆରମ୍ଭ କରିଥିଲା, ସିଏ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ସୁଧାଂଶୁ ବାବୁଙ୍କ ଇଏରେ ମନ୍ଦିରଟି ସମ୍ପୂର୍ଣ୍ଣ ହେଇଛି। ଶନି ମନ୍ଦିର ନାହିଁ ଆଉ ତେଣୁକରି ମନ୍ଦିରଟି ହେଇଛି, ବହୁ ଲୋକ ସମାଗମ କରୁଛନ୍ତି।
ଯାଜପୁର ଜିଲ୍ଲାରେ ଭୋଟରଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଭୋଟର ସଚେତନତା ରଥ। ଏ ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସମ୍ପୂର୍ଣ୍ଣ ଜିଲ୍ଲା ପରିକ୍ରମା କରିବ। ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି।
16/11/2020 ରିଖରେ ଡ୍ରାଫ୍ଟ ଭୋଟର ଲିଷ୍ଟ ପବ୍ଲିକେସନ୍ ହେଇଛି। 16/11/2020 ଠାରୁ 15/12/2020 ଗୋଟେ ମାସ ଧରି ଆମର ଦରଖାସ୍ତ ଗ୍ରହଣ କରାଯିବ ଏବଂ ଏହି ସମୟ ମଧ୍ୟରେ ଯେଉଁମାନେ ନିଜର ଭୋଟର ତାଲିକାରେ ନାମ ଯୋଗ କରିବାକୁ ଚାହୁଁଛନ୍ତି ଏବଂ 1/1/2021 ସୁଦ୍ଧା ଯାହାର 18 ବର୍ଷ ହେଉଛି, ସେମାନେ 6 ନମ୍ବର ଫର୍ମ ମାଧ୍ୟମରେ ସେମାନଙ୍କର ଆବେଦନ ପତ୍ର ଦେବେ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଗର୍ଲସ ୱିଙ୍ଗ ପାଇଁ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ବୈଠକରେ ଧର୍ମଶାଳା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ କଲେଜ ଛାତ୍ରୀମାନେ କିପରି ରାଜନୀତିର ସକ୍ରିୟରେ ଅଂଶଗ୍ରହଣ କରିପାରିବେ, ସେ ନେଇ ରୂପରେଖ ପ୍ରସ୍ତୁତ କରାଯାଇଥିଲା। କିସ୍ ଛାତ୍ରଛାତ୍ରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ 117 ଜଣ ଛାତ୍ରଛାତ୍ରୀଙ୍କୁ ଏସବୁ ବଣ୍ଟନ କରାଯାଇଛି। ଏସବୁ ସାମଗ୍ରୀ ପାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଖୁସି ପ୍ରକାଶ କରିଛନ୍ତି।
ସମସ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି, ଯାହାକି ଆଜି 7 ମାସ ହେଲା ଏ କୋଭିଡ଼-19 ସମୟରେ ପିଲାମାନଙ୍କୁ ବହିପତ୍ର, ଖାଦ୍ୟ, ଶୁଖିଲା ଖାଦ୍ୟ ସାମଗ୍ରୀ ଇତ୍ୟାଦି ଯୋଗାଇ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଏବଂ ତତ୍ସଙ୍ଗେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବା, କଳିଙ୍ଗ ଚ୍ୟାନେଲରେ ପାଠ ପଢ଼ିବା ଏବଂ ଅନଲାଇନ୍ରେ ପାଠ ପଢ଼ିବା ସାହାଯ୍ୟ ସହାନୁଭୂତି ଦେଇଥିବାରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରଥମତଃ ମୁଁ ଅଚ୍ୟୁତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯେଉଁ 6 ମାସ ଧରିକି ଆମର ଲକଡାଉନରେ ସବୁ ପିଲାମାନେ ଭୁବନେଶ୍ୱର ଯାଇପାରୁନାହାନ୍ତି, ବନ୍ଦ ଅଛି ସ୍କୁଲ, ତା ଇଏରେ ସବୁ ଘରେ ରହୁଛନ୍ତି, ତାଙ୍କ ପାଇଁ ଖାଦ୍ୟ, ବହି ଏବଂ ତାଙ୍କର ଡ୍ରେସ୍ ସବୁ ଦେଉଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଯେଉଁ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାଇବା ବହୁତ ଅସହ୍ୟ କାମ, କିନ୍ତୁ ୟାକୁ ଇଏ ଲକଡାଉନ୍ ଭିତରେ ଦୀର୍ଘ 7 ମାସ ଧରିକି ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ କଲେଜ, କିନ୍ତୁ ସେ ସବୁକିଛି ଆଜି ପିଲାମାନଙ୍କ ପାଖରେ ଆଣି ପହଞ୍ଚେଇ ଦେଉଛନ୍ତି। ଅନଲାଇନ୍ରେ ପାଠ ପଢ଼ିବାଠୁ ଆରମ୍ଭ କରି ଅନ୍ୟାନ୍ୟ ଡ୍ରେସ୍ ପତ୍ର ପର୍ଯ୍ୟନ୍ତ ସବୁ ଯେ ଦେଇ ଯୋଗାଇ ପାରୁଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଧନ୍ୟବାଦ, ଶତକୋଟି ପ୍ରଣାମ ଜଣାଉଛି।
ବଲାଙ୍ଗୀର ଜିଲ୍ଲାକୁ ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଲା ଖାଦ୍ୟ, ପୋଷାକ ଏବଂ ପାଠ୍ୟ ଉପକରଣ। ଜିଲ୍ଲାର 14ଟି ବ୍ଲକକୁ 2ଟି ବସ୍ରେ କିସ୍ର ଛାତ୍ରଛାତ୍ରୀଙ୍କୁ ଏସବୁ ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ ପିଲାଙ୍କୁ ଯେଭଳି କୌଣସି ଅସୁବିଧା ନହେବ, ଏଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି।
ସ୍କୁଲ ବନ୍ଦ ଅଛି, ତେଣୁ ପିଲାମାନେ ଆମର ଘରେ ଅଛନ୍ତି। ତେଣୁ ସାର୍ କହିଲେ ମୋର ପିଲା ପ୍ରଥମ। ତେଣୁ ପିଲାମାନେ ଘରେ ରହିଲେ ବି ସେମାନଙ୍କ ପାଇଁ ପ୍ରତି ମାସରେ ଆମର ଖାଦ୍ୟ ପୁଡ଼ିଆ, ବହି, ଖାତା, ଡ୍ରେସ୍ ସାର୍ ଆମର ଯୋଗେଇ ଚାଲିଛନ୍ତି। ଇଏ ଷଷ୍ଠ ପର୍ଯ୍ୟାୟରେ ଆଜି ପହଞ୍ଚିଛି। ଆମର ପିଲାଙ୍କ ପାଇଁ ଯାଉଛି ବହି, ଖାତା, ପେନ୍, ଚୁଡ଼ା, ତାଙ୍କୁ ଡାଲି, ଯାହା ସେ ଖାଆନ୍ତି ସେଠିକାର ଖାଦ୍ୟ ସିଏ ଯାଉଛି, ପ୍ଲସ୍ ତାଙ୍କର ପାଠ ସାମଗ୍ରୀ ସମସ୍ତ ଜିନିଷ, ଆଉ ପ୍ଲସ୍ ଡ୍ରେସ୍ ପିଲାଙ୍କର ଯାହା ଯାହା ସେଠି ସାମନ୍ତ ସାର୍ ଦିଅନ୍ତି, ସେଇ ଜିନିଷ ସବୁ ଆମେ ପିଲାମାନଙ୍କୁ ସେମାନଙ୍କର ପାଖରେ ଆଣି ପହଞ୍ଚୁଛୁ।
କଟକ ମାହାଙ୍ଗର ଲଳିତଗିରିଠାରେ ବାଇକ୍ ଦୁର୍ଘଟଣା। ଏଥିରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି। ହରିଭକ୍ତିପୁରକୁ ଯିବା ବେଳେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ରହ୍ମପୁର ରାସ୍ତାର ଗଣିଆନାଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣ ଆହତ ହୋଇଛନ୍ତି। ବାହାଘର ସାରି କାର୍ ଯୋଗେ ଫେରୁଥିବା ବେଳେ କାରକୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ବ୍ରହ୍ମପୁର MKCG ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପୋଷ୍ଟ ଅଫିସ ତାଲା ଭାଙ୍ଗି ଲୁଟ୍ ଉଦ୍ୟମ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଗଡ଼ ନୃସିଂହ ପ୍ରସାଦ ପୋଷ୍ଟ ଅଫିସରୁ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଅଫିସର ତାଲା ଭାଙ୍ଗି ଏକ ଗଡରେଜ ଚୋରି କରିଥିବା ଜଣାପଡ଼ିଛି। ଡକାୟତ ଏବଂ ଗାଁ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। 4 ଗ୍ରାମବାସୀ ଗୁରୁତର ହୋଇଥିବା ବେଳେ ଜଣେ ଡକାୟତକୁ କାବୁ କରିଛି ସୋର ପୋଲିସ। ସମସ୍ତ ଗୁରୁତର ବ୍ୟକ୍ତିଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ କାବୁ କରିଥିବା ଦୁର୍ବୃତ୍ତ ମଧ୍ୟ ଆହତ ହୋଇଛି।
ମୁଁ ଗଲା ଭିତରେ ମୋ ଗେଟ୍ର ଟିକେ ପୂର୍ବରୁ 6-7 ଜଣ ମୋତେ ଆଟାକ୍ କଲେ। ତାଙ୍କ ଭିତରେ ସେମାନେ ତେଲେଙ୍ଗା କଟିରେ ଯେତେବେଳେ ଗୁଡେଇକି ମୋତେ ହାଣିବାକୁ ଚେଷ୍ଟା କଲେ, ତାପରେ ମୁଁ ମୋର ସାଙ୍ଗସାଥି ଫୋନ୍ କଲା ଭିତରେ ମୋ ମୁଣ୍ଡ ରିଭଲଭର ଲଗେଇଲେ। ମୋ ସାଙ୍ଗସାଥି ଆସିଲା ଭିତରେ 4-5 ଜଣଙ୍କୁ ସେମାନେ ହେଉଛି ଇଞ୍ଜୁର୍ଡ଼ କରିଦେଲେ, ମୋତେ ବି ଇଞ୍ଜୁର୍ଡ଼ କଲେ। ତେଲେଙ୍ଗା କଟିରେ ଗୁଡ଼େଇ ଗୁଡ଼େଇ ହାଣିଲେ। ତା ଭିତରେ ବୁଦ୍ଧିଆ, ମୋହନ 2 ଜଣଙ୍କୁ ମୁଁ ଚିହ୍ନିଛି, ଆଉ 6 ଜଣଙ୍କୁ ଚିହ୍ନି ନାହିଁ।
ଗଞ୍ଜେଇ ଚାଲାଣର ନୂଆ ତରିକା। ସ୍କୁଟି ଡିକି ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ନୂଆଗାଁ ପୋଲିସ ସ୍କୁଟିରୁ 8 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। କାବୁ ହେଲା ମଣିଷ କାମୁଡ଼ା ମାଙ୍କଡ଼। ଆନନ୍ଦପୁର ଉପଖଣ୍ଡ ବେଲସୁନ୍ଦରୀ ଗାଁରେ କିଛିଦିନ ଧରି ଏକ ମାଙ୍କଡ଼ ସାଧାରଣ ଲୋକଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ଆସୁଥିଲା। ଏନେଇ ରାମଚନ୍ଦ୍ରପୁର ବନ ବିଭାଗକୁ ଅବଗତ କରାଯିବା ପରେ ମାଙ୍କଡ଼ଟିକୁ ଉଦ୍ଧାର କରି ସ୍ଥାନୀୟ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସହାୟତା ଲୋଡୁଛି 11 ବର୍ଷର ଅସହାୟ ନାବାଳିକା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବାଉଁଶିଆପଲ୍ଲୀ ଗାଁରେ ବାପା ମାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛି 11 ବର୍ଷର ନାବାଳିକା। ନାବାଳିକା ଝିଅକୁ ସରକାରୀ ସହାୟତା ଦେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ନରଦା ଲେଖାନପୁର କଲ୍ୟାଣ ମଣ୍ଡପରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ, ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ମୋଟ 70ରୁ ଉର୍ଦ୍ଧ୍ୱ ପରିବାର ବିଭିନ୍ନ ଦଳରୁ ଆସି ବିଜେଡିରେ ମିଶିଥିଲେ। ଯାଜପୁର କୁଆଖିଆଠାରେ ପ୍ରସିଦ୍ଧ ଲକ୍ଷ୍ମୀନାରାୟଣଙ୍କ ପୂଜା ପାଇଁ ପ୍ରସ୍ତୁତି। ଏଥିପାଇଁ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ମୂର୍ତ୍ତିର ଉଚ୍ଚତା କମ୍ ରଖାଯାଇଛି। କରୋନା କଟକଣା ପାଇଁ ପୂଜାକୁ ନିରାଡମ୍ବର ଭାବେ ପାଳନ କରାଯିବ। ଭଦ୍ରକ ଚାନ୍ଦବାଲି ମାଧପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ବିଜେଡି ଏବଂ କଂଗ୍ରେସ ଛାଡ଼ି 30ଟି ପରିବାର ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି।
ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ତାଙ୍କର ନୀତି ଆଦର୍ଶ ତଥା ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହାଦ୍ୱାରା ଚାନ୍ଦବାଲି ନିର୍ବାଚନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସେମାନେ ମିଶିବା ଦ୍ୱାରା ଆମର ଭାରତୀୟ ଜନତା ପାର୍ଟିର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେବ।
ଜଗତସିଂହପୁର ଜିଲ୍ଲାରେ ସ୍ତରୀୟ କୋଭିଡ-19 ଟିକାକରଣ ଏବଂ ସ୍ୱାସ୍ଥ୍ୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ, ମହିଳା ଏବଂ ଶିଶୁ ବିଭାଗ, ବେସରକାରୀ ସ୍ୱାସ୍ଥ୍ୟ କର୍ମକର୍ତ୍ତାଙ୍କର ଟିକାକରଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଜଗତସିଂହପୁରରେ ରବି ଋତୁ ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟ ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ। ଏଥିରେ ଆଗାମୀ ରବି ଋତୁରେ 99,500 ହେକ୍ଟର ଜମିରେ ରବି ଚାଷ, ଡାଲିଜାତୀୟ ଫସଲ, ତୈଳବୀଜ ଏବଂ ପନିପରିବା ଚାଷ ପାଇଁ ଉନ୍ନତମାନର ବିହନ, ସାର, କୀଟନାଶକ ଯୋଗାଇବାକୁ କୃଷି ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କୃଷି ଏବଂ ସୂଚନା କେନ୍ଦ୍ରଠାରେ ମାଣ୍ଡିଆ ଚାଷୀଙ୍କ ପାଇଁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲା କୃଷି ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରଥକୁ ଆରମ୍ଭ କରିଛନ୍ତି। 3ଟି ବ୍ଲକରେ ଥିବା 11ଟି ମଣ୍ଡିରେ ଚାଷୀଙ୍କ ଉତ୍ପାଦିତ ମାଣ୍ଡିଆର ବିକ୍ରି ପାଇଁ ଚାଷ ପଞ୍ଜୀକରଣ କରାଯାଇଛି। ସମ୍ବଲପୁର କୁଚିଣ୍ଡା ଏନ୍ଏସି 6 ନମ୍ବର ୱାର୍ଡରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ବରିଷ୍ଠ ବିଜେଡି ନେତା ଭୀମରାଜ ପ୍ରସାଦ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 16 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳର ଚାରିବାଟିଆ ସ୍ଥିତ ନ୍ୟୁ କଲୋନୀର ଶ୍ରୀରାମ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାଁର ମହିଳାମାନେ ଏକତ୍ରିତ ହୋଇ ଶୋଭାଯାତ୍ରା କରିବା ପରେ ପୂଜା କାର୍ଯ୍ୟ କରାଯାଇଥିଲା।
3 ଦିନ ଧରି ଚାଲିଲାଣି। ପ୍ରଥମ ଦିନ ଅଙ୍କୁରାରୋପଣ ହେଲା, ଦ୍ୱିତୀୟ ଦିନରେ କଳସ ଅଧିବାସ ହେଲା ଏବଂ ରତ୍ନମୁଦ୍ରା ଦିଆଗଲା। ମନ୍ଦିର ପ୍ରତିଷ୍ଠା ସରିଲା ପରେ ଆଜି ତୃତୀୟ ଦିବସରେ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞଶାଳା ଅଧିଷ୍ଠାତ୍ରୀ ଦେବତାମାନଙ୍କର ପୂଜା, ମନ୍ଦିରର ମହାସ୍ନାନ ସରିସାରିଲା ପରେ ବର୍ତ୍ତମାନ ଦେବତାମାନଙ୍କ ପୂଜା କରାସରିଲା ପରେ ବର୍ତ୍ତମାନ ପୂର୍ଣ୍ଣାହୁତି ହୋମ ଆରମ୍ଭ ହୋଇ ଚାଲିଛି।
କଟକ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ରଜକଣା ଗାଁରେ କାର୍ତ୍ତିକେଶ୍ୱର ପୂଜା ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ସମେତ ଶତାଧିକ ଗାଁ ଲୋକେ ଯୋଗ ଦେଇଥିଲେ। ପୂଜା ଗୃହ ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନରୁ 3 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କଟକ ଖାରଖିଆଠାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ଦୁଇଦିନିଆ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି, ବିଜେପି ନେତା ପ୍ରମୁଖ ଯୋଗ ଦେଇଥିଲେ। ଏକ ସୁସ୍ଥ, ସମୃଦ୍ଧ, ବିକାଶଶୀଳ ରାଷ୍ଟ୍ର ଗଠନର ଲକ୍ଷ୍ୟ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। କଟକ ଜିଲ୍ଲା ମାହାଙ୍ଗାର ଧାର ଶ୍ୟାମସୁନ୍ଦରଠାରେ ଶରତ ରାହାସ ଉତ୍ସବ ଅନୁଷ୍ଠିତ। ଏଥିରେ ସମସ୍ତ ଗାଁ ଲୋକେ ଏକାଠି ହୋଇ ରାହାସ ପାଠ କରିଥାନ୍ତି। ପୂର୍ଣ୍ଣମୀ ପରଠାରୁ ରାହାସରେ ବସିଥିବା ବିମାନକୁ ମେଳନ ପଡ଼ିଆକୁ ନିଆଯିବା ସହ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ବଡ଼ଓଷାରେ ଭକ୍ତଶୂନ୍ୟ ମନ୍ଦିର। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି କଟକ ମାହାଙ୍ଗା ଉଷୁମା ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୀଠ। କେବଳ ସୀମିତ ସଂଖ୍ୟକ ପୂଜକ ଏବଂ ସେବାୟତଙ୍କ ଦ୍ୱାରା ଚାଲିଛି ପୂଜାର୍ଚ୍ଚନା। ପୁରୀ ଜିଲ୍ଲା ପିପିଲି ସଁପୁର ଗାଁରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅନୁଷ୍ଠାନର ଉପଦେଷ୍ଟା, ସମ୍ପାଦକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ। ସେ କହିଛନ୍ତି, ତେଲେଙ୍ଗାନା ମୁଣ୍ଡପିଛା ଆୟ କ୍ଷେତ୍ରରେ ଦେଶର ପଞ୍ଚମ ସ୍ଥାନରେ ଅଛି। ଉତ୍ତରପ୍ରଦେଶ 28 କିମ୍ବା 19ତମ ସ୍ଥାନରେ ରହିଛି। ମାତ୍ର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆମକୁ ଶିକ୍ଷା ଦେଉଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି ଏଆଇଏମ୍ଆଇଏମ୍ ପ୍ରମୁଖ ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି, ଆଦିତ୍ୟନାଥ ଏଠାକୁ ଆସି ହାଇଦ୍ରାବାଦର ନାଁ ପରିବର୍ତ୍ତନ କରିବାକୁ କହିଛନ୍ତି। ସେ ଏନେଇ କଣ୍ଟ୍ରାକ୍ଟ ନେଇଛନ୍ତି କି? ବିବାହ ଋତୁରେ ବଢ଼ୁଛି ଫ୍ୟାସନେବଲ୍ ମାସ୍କର ଚାହିଦା। N95 mask ଟେକ୍ନୋଲୋଜିରେ ବିଭିନ୍ନ ଡିଜାଇନର କରି ମାସ୍କ ତିଆରି କରୁଛନ୍ତି ସୁରଟର ଜଣେ ଫ୍ୟାସନ ଡିଜାଇନର।